ନିଜ ମୋବାଇଲରେ କେମିତି ଆପ୍ଲିକେସନ୍ ଭରିବେ ଏବଂ ଆପ୍ଲିକେସନ୍ ଆପ୍ଲାଏ କରିବେ, ଏ ଯେଉଁ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ, 11th class ଆଡ଼ମିସନ୍ ପାଇଁ, ମୁଁ ଦେଖାଇ ଦେଉଛି ପିଲାମାନେ। ଗୁଗୁଲ୍ ସର୍ଚ୍ଚକୁ ଯିବ ମୋବାଇଲରେ। ଏ ଗୁଗୁଲ୍ ସର୍ଚ୍ଚରେ କ'ଣ ସର୍ଚ୍ଚ କରିବ ନା ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଦେଖ ପିଲାମାନେ, ଏଇଟା ସାମ୍ସ ଓଡ଼ିଶା ଅଲରେଡ଼ି ମୁଁ ସର୍ଚ୍ଚ କରିଛି। ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଲେଖି ସାରିଲା ପରେ ତାକୁ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଗୋଟିଏ ଏଇଭଳି ଭାବରେ ଗୋଟିଏ ୱେବସାଇଟ୍ ଖୋଲିଯିବ ଯେ samsodisha.gov.in। ଏଇଟାକୁ କ୍ଲିକ୍ କରିବ। ଡଟ୍ ଜିଓ କ'ଣ, samsodisha.gov.in। ଏହାକୁ କ୍ଲିକ୍ କଲା ପରେ ଆସିଯିବ କ'ଣ ନା ଏଇଭଳି ଗୋଟେ ପର୍ଦ୍ଦା ଆସିବ। ତେଣୁ ତୁମେ କ'ଣ କରିବ? ତଳକୁ ତଳକୁ ଗଲା ପରେ +2 ଆଡ଼ମିସନ୍ ପାଇଁ ତୁମେ ହାୟର ସେକେଣ୍ଡାରୀ ଏଠି ଲେଖା ହେଇଛି ଦେଖ, +2 ହାୟର ସେକେଣ୍ଡାରୀ ସ୍କୁଲ ବୋଲି ଲେଖାଯାଇଛି। ତାକୁ କ'ଣ କରିବ? ତାକୁ କ୍ଲିକ୍ କରିବ। ତାକୁ କ୍ଲିକ୍ କଲା ପରେ ଏଇଠି କ'ଣ ଅଛି ନା ଏଇଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଦେଖ ପିଲାମାନେ, ଏଇଠି ଆପ୍ଲିକେସନ୍ ଭରିବା ପୂର୍ବରୁ ଏଇଠି ରେଜିଷ୍ଟର କରିବାକୁ ପଡ଼ୁଛି ନାଇଁ, new student register, existing student register। ଯଦି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଆଉ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ନ୍ୟୁ ଷ୍ଟୁଡେଣ୍ଟ, ସେମାନେ ରେଜିଷ୍ଟର କରିବା ପାଇଁ କ'ଣ କରିବେ ନା ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରକୁ ମାନେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରକୁ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଏମିତି କରାଯିବ। ତେଣୁ ତୁମେ ନିଜର ନାମ ଦେବ। ନାମ ଦେଇସାରିଲା ପରେ ନିଜର ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଦେଇସାରିଲା ପରେ ନିଜ ମୋବାଇଲ ନମ୍ବର ଦେବ ପିଲାମାନେ। ଆଉ ଇମେଲ୍ ID ନିଜେ ଗୋଟେ କ୍ରିଏଟ୍ କରିବ। ନିଜର ଇମେଲ୍ ID ନେବ, ଯେଉଁଟାକି ଲେଖିକି ରଖିବ। କାହିଁକିନା ମୋବାଇଲ ନମ୍ବର ଆଉ ଇମେଲ୍ ID ଯେଉଁଟା ବି ଏବେ ଦେଇଥିବ, ସେଇଟା ତୁମର ପ୍ରତ୍ୟେକ ବର୍ଷ କାମ ଦେବ। ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବ ସେ ପର୍ଯ୍ୟନ୍ତ କାମ ଦେବ। ତେଣୁ ଏଇଠି କେବେ କେବେ ବି ସେ କମ୍ପ୍ୟୁଟର ଦୋକାନର ଇମେଲ୍ ID ଦେବ ନାହିଁ କିମ୍ବା ମୋବାଇଲ ନମ୍ବର କମ୍ପ୍ୟୁଟର ଦୋକାନର ଦେବ ନାହିଁ। କାହିଁକିନା ଏଇଟା କଲେ ତୁମ ସ୍କଲାରସିପ୍ କିଛି ମିଳିବ ନାହିଁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। ତେଣୁ ଏଇଠି ନାମ ଏବଂ ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇ ତାପରେ ଜେନେରେସନ୍ ଯେ ଯେଉଁ ଜେନେରେଟ୍ OTP କରିବ। ଜେନେରେଟ୍ OTP ପରେ OTPକୁ କ୍ଲିକ୍ କଲେ ସେଠି କ'ଣ ଆସିଯିବ ନା ତୁମେ ଗୋଟିଏ OTP ତୁମର ମୋବାଇଲକୁ ଆସିବ। ତାକୁ ଦେଇସାରିଲା ପରେ ତାପରେ ପାସୱାର୍ଡ଼ ସେଟ୍ କରିବ। ତେଣୁ ତୁମେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଅଲରେଡ଼ି ମୁଁ ପାସୱାର୍ଡ଼ ସେଟ୍ କରିଦେଇଛି। ତେଣୁ ରେଜିଷ୍ଟ୍ରେସନ୍ କରିକି ଆମେ ଦେଖିବା କେମିତି କ'ଣ ଆପ୍ଲିକେସନ୍ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମରେ କ'ଣ ମାଗୁଛି। ଠିକ୍ ଅଛି, ଦେଖିବା। ପଛକୁ ଯାଇ ମୁଁ ଦେଖାଇ ଦେଉଛି ଆଉ ଥରେ ଯେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମାନେ ମୁଁ ରେଜିଷ୍ଟ୍ରେସନ୍ କରିସାରିଛି, ଯେଉଁଟା ବି ଅଛି ତାକୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଣ୍ଟର କ୍ୟାପଚା, ତାକୁ କ୍ୟାପଚାକୁ କ୍ଲିକ୍ କଲି, ଯେଉଁଟାକି କ୍ୟାପଚା ଦେଇଛି ଏଠି 193801। ଓକେ, ତ କ୍ୟାପଚାକୁ କ୍ଲିକ୍ କଲା ପରେ ଆମେ ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଦେଖିବା କ'ଣ ଆସୁଛି। ତ ସାଇନ୍ ଇନ୍ କଲା ପରେ ଏଠି ଦେଖ ପିଲାମାନେ, ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକ ଲେଖା ହେଇଛି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ସେଇଟା ପ୍ରୋସେସ୍ ଅଛି। ଆପ୍ଲିକାଣ୍ଟ ଫର୍ମ, ଆଗେ ଫର୍ମ ପୂରଣ କରିବେ, ତାପରେ ପେମେଣ୍ଟ କରିବେ, ତାପରେ ପ୍ରିଣ୍ଟ କରିବେ, ତାପରେ ଇଣ୍ଟିମେସନ୍ ଜେନେରେଟ୍ ହେବ। ଠିକ୍ ଅଛି। ତେଣୁ ଦେଖ ପିଲାମାନେ, ଏଇଠି ତୁମେ କ'ଣ କରିବ? ଉପରକୁ ଯିବ। ଏଇ ଯେଉଁ ଉପରେ ତିନିଟା ଲାଇନ୍ ଅଛି, ତିନିଟା ଗାର ଅଛି, ସେ ତିନିଟା ଗାରକୁ ଯିବ। ତିନିଟା ଗାରକୁ ଗଲା ପରେ ସେଇଠି ଆସିଯିବ କ'ଣ? ଉପରେ ଦେଖ, CF apply ବୋଲି ଲେଖା ହେଇଛି। ତେଣୁ CF ଆପ୍ଲାଏକୁ କ୍ଲିକ୍ କରିବ। ଓକେ, CF ଆପ୍ଲାଏକୁ କ୍ଲିକ୍ କଲା ପରେ ଗୋଟେ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମ ତୁମର ଆସିଗଲା। ଦେଖ ପିଲାମାନେ, 11 କ୍ଲାସ୍ ଲେଖା ହେଇଛି। 11 କ୍ଲାସ୍ରେ କ'ଣ କ'ଣ ଫର୍ମରେ ମାଗିଛି ଦେଖ। Name of the examination board, କେଉଁ ବୋର୍ଡ଼ରେ ପାସ୍ କରିଥିଲ, ନାଇଁ, କେଉଁ ବୋର୍ଡ଼ରେ ପାସ୍ କରିଥିଲ। ତାପରେ ଏଇଠି ବୋର୍ଡ଼, ବିଭିନ୍ନ ପ୍ରକାର ବୋର୍ଡ଼ ଅଛି ପିଲାମାନେ, ବିଭିନ୍ନ ପ୍ରକାର ବୋର୍ଡ଼ ଅଛି। ତାପରେ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଥିଲ, ଆନୁଆଲ୍ ନା ସପ୍ଲିମେଣ୍ଟାରୀ ପାସ୍ କରିଥିଲ। ରୋଲ୍ ନମ୍ବର ଦେଖ ପିଲାମାନେ, ରୋଲ୍ ନମ୍ବର ଦେବ। ଆପ୍ଲିକାଣ୍ଟସ୍ ନେମ୍ ଦେବ, ତୁମର ନାମ, ଜେଣ୍ଡର, ତୁମର ମାନେ କ'ଣ ମେଲ୍ ନା ଫିମେଲ୍ ନା କ'ଣ ଜେଣ୍ଡର। ବ୍ଲଡ଼ ଗ୍ରୁପ୍ ଦେବ, ତୁମର ବ୍ଲଡ଼ ଗ୍ରୁପ୍ ଯଦି ଅଛି ବ୍ଲଡ଼ ଗ୍ରୁପ୍ ଦେବ। ତାପରେ ତୁମର ଗୋଟେ ଫଟୋ ଅପଲୋଡ଼ କରିବ। ଠିକ୍ ଅଛି, ତୁମେ ଫଟୋ ଆଗରୁ ସ୍କାନ୍ କରିକି ରଖିଥିବ, ମୋବାଇଲରେ ଆରାମସେ ସ୍କାନ୍ ହେଇଯିବ, ସ୍କାନ୍ କରିକି ରଖିଥିବ। ତାପରେ ତୁମର ବାପାଙ୍କ ନାଁ, ମାଆଙ୍କ ନାଁ, ତାପରେ ରିଲିଜିଅନ୍, ଧର୍ମ, ତାପରେ ଡେଟ୍ ଅଫ୍ ବାର୍ଥ, ଏଗୁଡ଼ିକ ସବୁ ଭରିଦେବ। ଡେଟ୍, ଡେ, ମନ୍ଥ, ଇୟର୍ ଭରିବ। ନ୍ୟାସନାଲିଟି ଇଣ୍ଡିଆନ୍, ମଦର ଟଙ୍ଗ ବା ମାନେ ମଦର ଟଙ୍ଗ ତୁମର ଓଡ଼ିଆ। ଆଧାର ନମ୍ବର ଦେବ ଆଉ ମୋବାଇଲ ନମ୍ବର ଦେବ, ଠିକ୍, ମୋବାଇଲ ନମ୍ବର ଦେବ। ତେଣୁ ଏଇଭଳି ଭାବରେ ତୁମେ ଦେଲା ପରେ ମ୍ୟାକ୍ସିମମ୍ ମାର୍କ କେତେ, ଟୋଟାଲ୍ ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ କେତେ, ତୁମର ମ୍ୟାକ୍ସିମମ୍ ମାର୍କ କେତେ ଆଉ କେତେ ସିକ୍ୟୋର କରିଛ, ଆଉ ଇଂଲିଶ ମ୍ୟାଥମେଟିକ୍ସରେ କେତେ, ସାଇନ୍ସରେ କେତେ, ସୋସିଆଲ ସାଇନ୍ସରେ କେତେ ସିକ୍ୟୋର କରିଛ, ଏଇଗୁଡ଼ାକ ସବୁ ଦେଇପାରିବ। ତେଣୁ have you pass 10th board exam compartmentally yes or no ଦେଖିବ। ତାପରେ ନେମ୍ ଅଫ୍ the school, କେଉଁଠୁ ପାସ୍ କରିଥିଲ। ତାପରେ location of the school, ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ପାସ୍ କରିଥିଲ, year of joining, year of leaving, ଏଗୁଡ଼ିକ ସବୁ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଥିବ। ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ମାର୍କସିଟ୍, ଏଗୁଡ଼ିକ ସବୁ, ଆଧାର ନମ୍ବର, ଏଗୁଡ଼ିକ ସବୁ ନେଇକି ଯିବ। ଠିକ୍ ଅଛି? ବା ନିଜ ମୋବାଇଲରେ ପୂରଣ କରିଦେବ। ତେଣୁ ଏଇଭଳି ଭାବରେ ନେକ୍ସଟ ତାପରେ କରିବ। ନେକ୍ସଟ କଲା ମାନେ ମୁଁ ଏଠି ପୂରଣ କରିନି, ତେଣୁ ନେକ୍ସଟ ଆସୁନି। ନେକ୍ସଟ କଲା ପରେ ତାପରେ ପେମେଣ୍ଟ ଆସିବ, ପେମେଣ୍ଟ କରିବ। ତେଣୁ ଏଇଭଳି ଭାବରେ ତୁମେ ଯାଇ ତୁମେ ପେମେଣ୍ଟ କରିପାରିବ ଏବଂ ଆପ୍ଲିକେସନ୍ ଭରିପାରିବ। ଠିକ୍ ଅଛି? ତେଣୁ ଯଦି ଭଲ ଲାଗିଥିବ, ଏଇଭଳି ଭାବରେ ମୋବାଇଲରେ ତୁମେମାନେ ଭରିପାରିବ, ମୋବାଇଲରେ ଆପ୍ଲିକେସନକୁ ଭରିପାରିବ ଏବଂ ରେଜିଷ୍ଟ୍ରେସନ କରିପାରିବ ଏବଂ CF ଫର୍ମକୁ ଭରିପାରିବ। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ବି ଜାଣିବା ଦରକାର। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଅଛନ୍ତି, ଏଇ ଚ୍ୟାନେଲକୁ ଯୋଡ଼ି ନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତେଣୁ ସବୁ କୌଶଳ ମୁଁ ଶିଖାଇବି। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.